ଗଣତନ୍ତ୍ରର ଚିରହରଣ। ନେତାଙ୍କ ଆଗରେ ମୁଣ୍ଡ ବିକିଛି ଜନତା। ଏଭଳି ଏକ ଲଜ୍ଜାଜନକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଜଣେ ସରପଞ୍ଚ ଗ୍ରାମବାସୀଙ୍କୁ ଟଙ୍କା ଦେଇ ଭୋଟ କିଣିଛି ଓ ମୁଁ ଉନ୍ନତି କାମ କରିବିନି ବୋଲି ରୋକଠୋକ୍ ଶୁଣାଇଛନ୍ତି। ଏହା କେଉଁ ଜାଗାର ଜଣାନାହିଁ। ତେବେ ଗଣତନ୍ତ୍ର ଏହି ଭିଡ଼ିଓ ଦ୍ୱାରା ହେଉଛି ଚିରହରଣ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ।
ହଁ, ପଇସା, ହଁ? ପଇସା ଦେଇକି ଆମେ ଭୋଟ ଦେଇଥିଲେ ହେଲା। ପଇସା ନେଇକି ଭୋଟ ଦେଇଥିଲେ, ପଇସା ନେଇକି ଭୋଟ ଦେଇଥିଲେ। ହଁ, ପଇସା ଦେଇଛି ନା।
ତମେ ଚିନ୍ତା କର, ତମେ ଠିକ କରିଥାନ୍ତ, ବିନା ପଇସାରେ ଭୋଟ ଦେଇଥାନ୍ତ, ତାହେଲେ ସବୁ ଜିନିଷ କାମ ହେଇଥାନ୍ତା।
ହଁ, ପଇସା ଦେଇ।
ସବୁ କାମ ହବ। ମୁଁ ତତେ ଗୋଟେ କଥା କହୁଛି, ତୁ ତ ଘରର ହେଡ୍ ଗୋଟେ, ତମ ଘର ଲୋକ ଡାଇରେକ୍ଟ କଥା ସାଙ୍ଗେ ଜିନିଷ କିଣି ଆଣିବୁ, କିଣି ଆଣିବୁ।
ପଇସା ନେଇକି
ର ର ର ର, ତୁମେ ଯେ ପଇସାଟା ଦେଲ, ପଇସାଟା କୋଉଠି ଆଣିଲ? ହଁ, କୋଉଠି ଆଣିଲ?
କୋଉଠି ଆଣିଲ? କୋଉଠି ଆଣିଲ? କୋଉଠି ଆଣିଲ?
ପକେଟରୁ କେହି ଖର୍ଚ୍ଚ କରନ୍ତିନି ହେଲା, ପକେଟରୁ କେହି ଖର୍ଚ୍ଚ କରନ୍ତିନି ଭାଇ। ମତେ ସେଗୁଡ଼ା ଶିଖାଅନି, ମତେ ସେଗୁଡ଼ା ଶିଖାଅନି।
ସେଠି ଯାଇକି ବନ୍ଦ କର ସେଟାକୁ।
ତୁମେ ଯେଟା କହୁଛ, ତୁମେ ଯେଟା କହୁଛ, ପଇସା ନେଇକି ଭୋଟ ଦେଇଛ, ପଇସା ଆଣିଲ କୋଉଠୁ?
ସେଠିକି ଯାଇକି ବନ୍ଦ କର। ସେଠି ଏମିତି ଏମିତି
ତମ ଇନକମ୍ କେତେ? ପଇସା ଆଣିଲ କୋଉଠୁ? ତୁମେ ଯେ ଗାଁ ସାରା ପଇସା ଦେଇଛ,
ଏଡ଼ିକି ବଡ଼ ଛୁଆ।
ଟଙ୍କାଟେ ବି ଦେଇଛ, ଟଙ୍କାଟେ ବି ଦେଇନ। ହଁ, ସଚୁଟି ଆସିଛି ବୋଲି ମୁଁ ପଚାରିଲି, ତମେ ପଇସା କାହିଁକି ଦେଇଥିଲ? ତା ମାନେ ତମର କଣ ଡର ଥିଲା ହାରିବ? ତମର ହାରିବ ବୋଲି ଡର ଥିଲା?
ହଁ, ଡର ଥାଉ।
ତମେ ପଇସା ଦେଲ କାହିଁକି?
ଡର ଥାଉ କି ନ
ତୁମେ ପଇସା ଦେଲ କାହିଁକି? ପଇସା ଦେଲ କାହିଁକି? ପଇସା ଆଣିଲ କୋଉଠୁ? ପଇସା ଦେଲ କାହିଁକି? ପଇସା ଆଣିଲ କୋଉଠୁ? ମତେ ପଇସା କୋଉଠୁ ଆଣିଲ ମତେ କୁହ। ପଇସା ନେଇକି ଭୋଟ ଦେଇଛ।
ନା ଦେଇ ହବ ନାହିଁ।
ଆପଣଙ୍କର ଭୁଲ ଇଏ, ଆପଣ ସରପଞ୍ଚ ହେଇଛନ୍ତି, କୌଣସି କଥା ବି ବୁଝୁନାହାନ୍ତି। ଯଦି ପିଲା ବି ବୁଝିଥାନ୍ତେ ତାହେଲେ ଲୋକ
ହଁ, ଠିକ ଅଛି।
ଏଠି ଠିଆ ହୋ। ସେ ଆସି ପହଞ୍ଚିଲା ତ, ସେ ପହଞ୍ଚିଲାଣି। ଏଠି ଟିକେ ଠିଆ ହୋ, ଚୁପଚାପ ଠିଆ ହୋ।
ମିଡିଆର କହିବ।